ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ରୂପେ ଗ୍ରହଣ କଲେ ଲାୟନ୍ସ ସହ ଅତାବିରା ସ୍ୱାସ୍ଥ୍ୟ ବିଭାଗ। ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ରୂପେ ଗ୍ରହଣ କରି ପୁଷ୍ଟିକର ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ନୂତନ ଭାବେ ବ୍ଲକର ବିଭିନ୍ନ ଗ୍ରାମର 20 ଜଣ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଗୋଡ଼ଭଗା, ଅତାବିରା ଏବଂ ସମ୍ବଲପୁର ଲାୟନ୍ସ କ୍ଲବ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ନିକ୍ଷୟ ମିତ୍ର ରୂପେ 6 ମାସର ପୁଷ୍ଟିକର ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଯକ୍ଷ୍ମା ରୋଗୀକୁ ପୋଷ୍ୟ ରୂପେ ଗ୍ରହଣ କରି ତାଙ୍କର ଚିକିତ୍ସାଧୀନ ସମୟରେ ପୁଷ୍ଟିକର ଖାଦ୍ୟର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କୁହାଯାଇଛି। ଏହି ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଚିତ୍ତରଞ୍ଜନ ଜେନା, ସାଇ ଆନନ୍ଦ ବିଶ୍ୱାଳ, ସତୀଶ କୁମାର ଦାସ, ବୀରେନ୍ଦ୍ର ଅଦାପର, ବେଦବ୍ୟାସ ସେଠ, ଦେବବ୍ରତ ରଥ ଏବଂ ସମ୍ବଲପୁର ଲାୟନ୍ସ କ୍ଲବର ଲାୟନ ରୀନା ପୁରୀ, ସରିତା ଶତପଥୀ, ସିଙ୍ଗଡର ସାଲୁଜା, ସରିକା ଅଗରୱାଲ, ଚରଣଜିତ କୌର ହୁରା, ପ୍ରଥମ ଭିଡିଜିଙ୍କ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଡକ୍ଟର ଜେନା ଯକ୍ଷ୍ମା ରୋଗୀମାନଙ୍କୁ ନିକ୍ଷୟ ମିତ୍ରା ହୋଇ ନିଜ ଶକ୍ତି ମୁତାବକ ସାହାଯ୍ୟ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ନଭେମ୍ବର ମାସ 6 ତାରିଖ ସ୍ଥାନୀୟ ଡାକ୍ତର ଚିତ୍ତରଞ୍ଜନ ଜେନା ଲହଣ୍ଡାଠାରେ ନିଜ ଉଦ୍ୟମରେ ଅତାବିରା ବ୍ଲକରେ ପ୍ରଥମ କରି 10 ଜଣ ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ପୁଷ୍ଟିକର ଖାଦ୍ୟ ଦେଇ ଆସୁଛନ୍ତି। ତାଙ୍କ ଏହି ଉଦ୍ୟମରେ ଅନୁପ୍ରାଣିତ ହୋଇ ଯକ୍ଷ୍ମା ରୋଗୀଙ୍କୁ ସମାଜର ବିଭିନ୍ନ ବର୍ଗ ସହଯୋଗ କରି ଆସୁଛନ୍ତି। ଅତାବିରାରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ନମସ୍କାର ଆଜ୍ଞା, ମୁଇଁ ହେଉଛେ ଲାୟନ ସାଇ ଆନନ୍ଦ ବିଶ୍ୱାଳ, ଗୋଡ଼ଭଗା ଲାୟନ୍ସ କ୍ଲବ୍ର ସଭାପତି।
କାଣା କହିବେ, ଆଜି ଆପଣମାନେ ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ, କାଣା?
ଆଜି ଆମେ ଗୋଡ଼ଭଗା ଲାୟନ୍ସ କ୍ଲବ୍ ତରଫରୁ ଆମେ ଜାଣିପାରିଲୁ ଯେ ଆମର ଅଞ୍ଚଳରେ ବହୁତ ଯକ୍ଷ୍ମା ରୋଗ ବି ପୀଡ଼ିତରେ ଅଛନ୍। ତ କିଛି ତ ତାଙ୍କର ମାଧ୍ୟମରେ ଆମେ ଯେହେତୁ ଖବର ପାଇଲୁ, ତ ତାଙ୍କୁ ଆମେ ଆଜି କିଛି ପୁଷ୍ଟିକର ଖାଦ୍ୟ ଯୋଗାଇଥିଲୁ। ଆଉ ଆଜି ଅତାବିରା ଏଇ CSC centre ମାଧ୍ୟମରେ ଥ୍ରୁରୁ ଆମେ ଯେହେତୁ ଖବର ପାଇଲୁ, ତାଙ୍କର ସହଯୋଗରେ ଜାଣିପାରିଲୁ, ତ ତାଙ୍କୁ କିଛି ପୁଷ୍ଟିକର ଖାଦ୍ୟ ଖାଲି ଆମେ ଆଜି ଯୋଗାଇଥିଲୁ। 20ରୁ 25 ଯକ୍ଷ୍ମା ରୋଗୀ ଆଜି ଏଇ ଜାଗାରେ ଥିଲେ, ତାଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ।
କାଣା ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ବାର୍ତ୍ତା ଏଇଟା ରହବା କି ଆମେ ଆମ ଲାୟନ୍ସ କ୍ଲବ୍ ସବୁବେଳେ ଗୋଟେ ସେବା ପାଇଁ ଆଗେଇ ଆଇଛେ। ତ ଏନ୍ତା ବହୁତ ପ୍ରକାର କିଛି ସଂଗଠନ ମାନେ ଅଛନ୍ ବା ସେଇ ସଂଗଠନମାନଙ୍କୁ ବି ଆମେ ଅନୁରୋଧ କର୍ମୁ ଆଉ ସାଧାରଣ ଜନତାମାନଙ୍କୁ ବି ଅନୁରୋଧ କର୍ମୁ ଯେ ସମସ୍ତ ବେଳେ ସବୁବେଳେ କିଛି ନା କିଛି ଯାହା ବି ମାଧ୍ୟମରେ ହଉ, ଲୋକଙ୍କର ସେବା ଲାଗି ହଉ ବା ଆମର ପରିବେଶର ସେବା ବି ହଉ, ତାର୍ ଲାଗି ଟିକେ ଆଗ୍କେ ମନୋବଳ ବାହାର କରୁନ୍, ସହଯୋଗର ହାତ ବଢ଼ଉନ୍। ଆଉ ସମସ୍ତେ ଯେମିତି ମିଳିମିଶିକରି ଆମେ ଛୋଟିଆ ଆକାରରେ ବି ଆମେ କିଛି ସହଯୋଗର ନେମା, ସହଯୋଗ କରିତେ ଯିମା, ତ ଆମର ଅଞ୍ଚଳ ସାଙ୍ଗେ ସାଙ୍ଗେ ଆମର ଦେଶ ବି କାଲି ଆମର ବିଶ୍ୱ ବି ଏନ୍ତା ଏକାରେ ସୁରୁଖୁରୁରେ ହସି ଖୁସିରେ ସମସ୍ତଙ୍କର ଜୀବନଯାପନଟା ବଢ଼ି ପାରବା।
ପରିଚୟ ରଖମା।
ମୁଇଁ ଡକ୍ଟର ଚିତ୍ତରଞ୍ଜନ ଜେନା, CHC ଅତାବିରାର ସେକ୍ଟର ମେଡ଼ିକାଲ ଅଫିସର ଅଛେ ଏବେ।
ଆଜି କାଣା ପ୍ରୋଗ୍ରାମ ଥିଲା? ଆପଣମାନେ ରାସନ ସାମଗ୍ରୀ ବଣ୍ଟନ କଲେ, କାଣା ତାଙ୍କର?
ନାଇଁ, ଆଜି ଯେନ୍ ରାସନ ସାମଗ୍ରୀଟା ଏବେ ଆମେ ବଣ୍ଟନ କଲୁ, ଏଇଟା ହେଉଛି ଆମର ଯକ୍ଷ୍ମା ପେସେଣ୍ଟମାନଙ୍କୁ ସବୁ, ଯକ୍ଷ୍ମା ରୋଗୀ ଯେତେ ଅଛନ୍ ଆମର, ଏଇଟା ଲାଷ୍ଟ ଡିସେମ୍ବର ଆଉ ଏଇ ଜାନୁଆରୀ 10 ତାରିଖ ଭିତରେ ଯେତିକି ପେସେଣ୍ଟ ବାହାରିଥିଲେ, ତାଙ୍କୁ ଏଇଟା ସବୁ ରାସନ ସାମଗ୍ରୀ ଆମେ ଦେଲୁ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ, ନିକ୍ଷୟ ମିତ୍ର ପ୍ରୋଜେକ୍ଟ। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ, ସରକାର କହୁଛନ୍ କି ସମସ୍ତେ କମ୍ୟୁନିଟିରୁ ବାହାରୁନ୍ ଆଉ ଯକ୍ଷ୍ମା ରୋଗୀ ଯେତେ ଅଛନ୍ ତାଙ୍କୁ ଗୋଟେ ଗୋଟେ ଆଡ଼ପ୍ଟ କରୁନ୍ ଆଉ ତାଙ୍କୁ ପ୍ରତି 6 ମାସର ପ୍ରତି ମାସ ପୁଷ୍ଟିକର ଖାଦ୍ୟ ଯୋଗାଉନ୍ ତାଙ୍କୁ ନିଜର ଶକ୍ତି ମୁତାବକ ଯାହା ହେଉଛି। ତ ଯେତେବେଳେ ଏଇଟା ଫାର୍ଷ୍ଟ ଷ୍ଟାର୍ଟ ହେଲା, ମୁଇଁ ସେତେବେଳେ ଆମର CSCର ମୁଇଁ କହିଲି କି ଆମେ ନିଜେ ଫାର୍ଷ୍ଟ ଷ୍ଟାର୍ଟ କରୁ, ତାପରେ ଆମେ ସେଇ ମେସେଜଟା କମ୍ୟୁନିଟିକି ଗଲେ ସମସ୍ତେ ଆସିବେ।
ତାପରେ ଯେତେବେଳେ ସେ ଜିନିଷଟା ଆପଣମାନେ ମିଡ଼ିଆରେ ବହୁତ ଜୋର ହାଇଲାଇଟ୍ ଯେତେବେଳେ ହେଇଗଲା ଜିନିଷଟା, ଏବେ କମ୍ୟୁନିଟିରୁ ବହୁତ ଜଣ ଆସୁଛନ୍, ପାର୍ଟିସିପେଟ୍ କରୁଛନ୍, ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି। ବହୁତ ଜଣ ଆଡପ୍ଟ କରି ସାରିଲେନ। ଆଉ ଆଜି ଯେନ୍ଟା ଥିଲା, ଏଇଟା ଲାୟନ୍ସ କ୍ଲବ୍ ଗୋଡ଼ଭଗା ରୟାଲ ଆଉ ଲାୟନ୍ସ କ୍ଲବ୍ ସମ୍ବଲପୁର ସିଲ୍କ, ଏ ଦୁଇ ଜଣ ଆସିକି 10 10ଟା ପେସେଣ୍ଟ, ଟୋଟାଲ୍ 20ଟା ପେସେଣ୍ଟକୁ ଆଜି ଆଡପ୍ଟ କରିଛନ୍, ଯେନ୍ଟାକି ଲାଷ୍ଟ ଆମର ଡିସେମ୍ବରର ନ୍ୟୁ ପେସେଣ୍ଟମାନଙ୍କୁ ଏଇଟା।
ଆଗରୁ ବି ଆପଣ କରିଥିଲେ?
ହଁ, ଆଗରୁ ବି ମୁଇଁ କରିଥିଲି, ଯେନ୍ଟାକି ଆକ୍ଚୁଆଲି ଷ୍ଟାର୍ଟିଂ ଆମେ ସେଟା ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେ ଜିନିଷଟା ଆକ୍ଚୁଆଲି ବହୁତ ଏଫେକ୍ଟ ପଡ଼ିଲା ଲୋକକୁ। ଆପଣ ମିଡ଼ିଆ ମାନଙ୍କର ଥ୍ରୋରୁ ଯେନ୍ଟା ଆପଣମାନେ ସବୁ କହିଲେ, ଲୋକମାନେ ଜାଣିପାରିଲେ କି ନାଇଁ, ଏନ୍ତା ନିକ୍ଷୟ ମିତ୍ର ଗୋଟେ ପ୍ରୋଜେକ୍ଟ ଆସୁଛେ, ଆମକୁ ହେଲ୍ପ କରବାର ଅଛି ବୋଲିକିରି।
ସମାଜକେ କାଣା କହିବେ?
ସମାଜକୁ ଦେଖ, ମୁଇଁ ତ ସବୁବେଳେ କହେସି କି health is our wealth। ତ ହେଲ୍ଥକେ ପହଲା ଦେଖବାର କଥା। ଆଉ ସମାଜକୁ ମୁଇଁ କହେମି, ଆମେ ତ ଅଛୁଁ, ଯେତେ ପାରମୁ ଆମର ଆଡ଼ୁ କର୍ମୁ, ହେଲ୍ଥ ଆଡ଼ୁ ଆମେ ସମସ୍ତଙ୍କୁ ହେଲ୍ପ କର୍ମୁ ଯେତ୍କି ହେଇପାରବା। ବାକି ସମାଜରୁ ବି କହେମି, ଆପଣମାନେ ବି ସବୁ ବାହାରୁନ୍, ଏନ୍ତା ଯକ୍ଷ୍ମା ରୋଗୀ ହେଲା, ବାକି ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ବି ହେଲ୍ପ କରୁନ୍। ସରକାର ତ ତାଙ୍କର ଆଡ଼ୁ ସବୁ ଜିନିଷ କରବେ, କିନ୍ତୁ ଆମେ ଗ୍ରାଉଣ୍ଡ ଲେଭେଲରେ ଯଦି ନିଜେ ନାଇଁ ଲାଗ୍ମା, ସେ ଜିନିଷଟା ନାଇଁ ପହଞ୍ଚି ପାରେ କେବେ। ଆମେ ଖାଲି ଜଣକୁ ଦୋଷ ଦେମା, ଏଇଟା ନାଇଁ ହେଲା, ସେଟା ନାଇଁ ହେଲା ବେଲେ ନାଇଁ ହୁଏ। ଆମକୁ ନିଜେ ଇନିସିଏଟିଭ୍ ନେଇକି କରବାକେ ପଡ଼ବା।
ଯକ୍ଷ୍ମା ରୋଗୀଙ୍କର ସଚେତନତା ବିଷୟରେ।
ଦେଖୁନ୍, ଯକ୍ଷ୍ମା ରୋଗୀ ଆମେ ଯେତେବେଳେ ଆମର୍ ଫାର୍ଷ୍ଟ ଯେତେବେଳେ ମୁଇଁ ଆସିଲି, ଏଇଟା ମୁଇଁ 3-4 ବର୍ଷ ତଳ କଥା କହୁଛେଁ, ସେତେବେଳେ ଏତେ ପେସେଣ୍ଟ ନାଇଁ ଥାଏ। ସେତ୍କି ବେଳେ ଆକ୍ଚୁଆଲି ଆୱାରନେସ୍ ବେଶୀ ନାଇଁ ଥାଏ ଏନୁ। ତ ମୁଇଁ ବହୁତ ସାରା କେସ୍ ଦେଖିଲି, ହଁ, କଫ୍ ଥିଲା କାହାକେ 7 ଦିନ, 8 ଦିନ, 10 ଦିନ, 15 ଦିନ, ୱେଟ୍ ଲସ୍ ହେଇଛେ, ଦେଖିଲେ ଜଣା ପଡ଼ିଯାଏ ସେ ପେସେଣ୍ଟମାନଙ୍କୁ ବହୁତ। ତ ସେତେବେଳେ ମୁଇଁ ତାଙ୍କର ସ୍କ୍ରିନିଂ ଷ୍ଟାର୍ଟ କଲି। ଷ୍ଟାର୍ଟିଂରୁ ମୁଇଁ ନାଇଁ ସମସ୍ତଙ୍କ ଟେଷ୍ଟ କରାମା, ଯାହା ବି ହଉ ଟେଷ୍ଟ କରାମା, ତାଙ୍କର କଫ୍ ଟେଷ୍ଟ କରାହେବା, ତାଙ୍କର ସିବିନାଟ୍ କରାହେବା, ତାଙ୍କର ଚେଷ୍ଟ ଏକ୍ସରେ କରାହେବା। ଯେତେବେଳେ ଆମେ ସ୍କ୍ରିନିଂଟାକେ ବହୁତ ଜୋରସେ ଆମେ ଷ୍ଟାର୍ଟ କଲୁ, ସେତେବେଳେ ସବୁ ପେସେଣ୍ଟ ଧରା ପଡ଼ିଲେ। କାଁ ହେଲା ଯେ ଆମେ ଯଦି ସେତେବେଳେ ନାଇଁ କରିଥିତା ସ୍କ୍ରିନିଂ, ଗୋଟେ ଦେଖୁନ୍ ଯକ୍ଷ୍ମା ପେସେଣ୍ଟ ଆମେ ଜାଣି ନାଇଁ ପାର୍ମା ତାଙ୍କୁ, ହଁ ଥଣ୍ଡାର କରିକି ମେଡ଼ିସିନ ଦେଇଦେମା, ସେ ଆଉ ଚାରି ପାଞ୍ଚ ଜଣଙ୍କୁ ସ୍ପ୍ରେଡ଼ କରିଦେବେ। ତ ଇ ହିସାବରେ ସମସ୍ତଙ୍କୁ ସ୍ପ୍ରେଡ଼ ହେଇଯିବା। ତ ଏବେ ସ୍କ୍ରିନିଂ କଲା ପରେ ଏତେ ପେସେଣ୍ଟ ଲୋଡ଼ ଯେନ୍ ଆମର ବଢ଼ିଛନ୍, ସେଟା ଭାବେ କି ସ୍କ୍ରିନିଂର ପ୍ରଭାବ ହେ, ନାହେଲେ ଆଉ କିଛି ନାହିଁ। ତ ଏବେ ମେଡ଼ିସିନ ଦିଆ ହେଉଛି ଯକ୍ଷ୍ମା ରୋଗୀମାନଙ୍କୁ। ତାଙ୍କର ଯେହେତୁ ଯକ୍ଷ୍ମା ରୋଗୀମାନଙ୍କର କାଣା ହେସି ନା, ହେଲ୍ଥ ବହୁତ ଡିଟୋରିଏଟ୍ କରିଯାଏସି, ସେମାନେ ୱିକ୍ ହେଇଯାଏସନ୍ ଫିଜିକାଲି, ତ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦରକାର ପଡ଼ବା। ତ ଏବେ ସେଇଟା ବି ଚାଲିଛେ, ମେଡ଼ିସିନ ବି ଚାଲିଛେ।
ଟିକେ ପରିଚୟ।
ମୁଇଁ ଧୀରେନ୍ଦ୍ର କୁମାର ରଥ, ଅତାବିରା ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ଅଛେ ଆଜ୍ଞା। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ବହୁତ ଭଲ୍ ହିସାବରେ ହେଲା। ଆଉ ଆମର ଯେନ୍ ରୋଗୀମାନଙ୍କର ଲାଗି ଆଜି ଫୁଡ଼ର, ତାର୍ ମାନେ ଖାଦ୍ୟର ବ୍ୟବସ୍ଥା କରାହେଇଛେ। ଆଉ ଗୋଡ଼ଭଗା ଲାୟନ୍ସ କ୍ଲବ୍ ତରଫରୁ ବି ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ଆଉ ସମସ୍ତେ ମିଶିକିରି 20 ଜଣ ରୋଗୀଙ୍କୁ ତାକର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଆଉ ମୁଇଁ ଗୋଟେ କଥା କହେମି, ଆମର୍ ଅଞ୍ଚଳବାସୀ ସମସ୍ତ ତାର୍ ମାନେ କ୍ଲବ୍ ମାନଙ୍କୁ କି ସମସ୍ତ ସେବା ସଂସ୍ଥାମାନଙ୍କୁ, ସମସ୍ତେ ଆମେ ମିଳିମିଶିକିରି ଏଇ ପ୍ରକାରର ସବୁ ଆକ୍ଟିଭିଟି ମାନେ କଲେ ଆମର ଅଞ୍ଚଳକେ ଭଲ୍ ବାର୍ତ୍ତା ମିଲ୍ବା।
ସୁବ୍ର ମିର୍ଦ୍ଧା।
ହଁ, କାଣା କେଁଥିର୍ ଲାଗି ଆଜି ଅତାବିରା ଆଇଛ, କାଣା ହେଇଛେ ଟିକେ କଥା କୁହ।
ଟିବି ହେଇଛେ ଯେ ଖାଦ୍ୟ ମାନେ ଦେମୁ ବୋଇଲେ ଡାକ୍ତର ମାନେ ଆରୁ ସାହାଯ୍ୟ ହେମୁ ବୋଇଲେ ଯେ ତେଇ ଲାଗି ଅତାବିରା ଆଇଥିନୁ ଖାଦ୍ୟ ନେଇ।
କିଏ କିଏ ଦେଲେ ଏଇଟା, ସେ କେନ୍ କେନ୍ ଡାକ୍ତର ମାନେ ଆଉ କେନ୍ କେନ୍ ଅନୁଷ୍ଠାନ ବାଲେ ଦେଲେ ଲାୟନ୍ସ?
ନାଇଁ ଜାନେ ତ କହି। କ୍ଲବ୍ ବାଲେ ଦେଲେ। ଲାୟନ୍ସ କ୍ଲବ୍ ବାଲେ ବୋଲମି।
ହଁ।
ଲାୟନ୍ସ କ୍ଲବ୍ ବାଲେ।
କେନ୍ତା ଲାଗଲା ତମକୁ ସାହାଯ୍ୟ କଲେ?
ଆମକୁ ଭଲ୍ ଲାଗଲା, ଔଷଧ ଲାଗଲା ଦେଲେ ଯେ।
ଟିକେ କହ ମା।
କୁମେର ସିଙ୍ଗା।
କାଣା ତମର ନାଁ?
ଯଜ୍ଞସିନୀ ବିଶାଲ, କୁମେର ସିଙ୍ଗା।
ଆସିଥିଲ?
ଇଟା ଖାଦ୍ୟ ନେଇଥିଲୁ ଅତାବିରା।
କେନ୍ତା କାଣା କିଏ ଦେଲା, କେନ୍ତା କଲେ କାଣା?
ଆଜ୍ଞା ଦେଲେ ଏଇଟା ଖାଦ୍ୟ।
କେନ୍ଟା କେନ୍?
ଇ ଅତାବିରା ହସ୍ପିଟାଲ ନୁ ଦେଲେ।
ଅତାବିରା ହସ୍ପିଟାଲ ନୁ କେନ୍ କେନ୍ ମାନେ ଦେଲେ?
ତାଙ୍କର ନାଁ ତ ମୁଇଁ ନାଇଁ ଜାନି ଗୋ।
ହଁ, ଡକ୍ଟର ଆଜ୍ଞା ମାନେ।
ଡକ୍ଟର ମାନେ ଦେଲେ, ହଁ।
ଲାୟନ୍ସ କ୍ଲବ୍ ଗୋଡ଼ଭଗା, ଅତାବିରା, ସମ୍ବଲପୁର ଆଉ ଅତାବିରାର ଡକ୍ଟର ମାନେ।
ଅତାବିରାର ଡକ୍ଟର ମାନେ, ହେଟା କହି ନାଇଁ ଜାନବାର୍ ଟିକେ ଟିକେ।
ଆଉ ଯେ ତମକୁ କେନ୍ତା ଲାଗଲା, ଏତ୍କି ତମକୁ ସାହାଯ୍ୟ କଲେ, ତମକୁ କେନ୍ତା ଲାଗୁଛି?
ଭଲ୍ ଲାଗୁଛେ।
दीजिए।
मैं चरणजीत कौर हुरा, First Vice District Governor, District 322C2।
आज क्या था, क्या, कहाँ आए थे, क्या हुआ?
हमारा लायंस इंटरनेशनल में थ्री सर्विस वीक्स जो है, हमारे इंटरनेशनल प्रेसिडेंट ने इस बार इस ईयर, लायनिस्टिक ईयर में थ्री सर्विस वीक्स अनाउंस किए हैं। पहला था मेंटल वेलनेस का, दूसरा हंगर वीक है और तीसरा हमारा एनवायरनमेंट सर्विस वीक रहेगा। अभी 3 to 11 environment service week, 3 जनवरी से 11 जनवरी तक हमारा हंगर सर्विस वीक हम सेलिब्रेट कर रहे हैं, जिसमें ऑल ओवर the world में जो भी लायंस हैं, वो हर एक कोई हंगर के प्रोजेक्ट कर रहा है।
हमारा ये मिशन है कि कोई भी भूखा ना सोए, हर किसी को न्यूट्रिशन मिले और इसके लिए लायंस हर जगह लोगों को जिनको ज़रूरत है उनको न्यूट्रिशनल फूड, खाने के बारे में, हमको कैसा खाना खाना चाहिए, हमको खाने में क्या न्यूट्रिशन चाहिए और साथ ही जो डिसेबल्ड पर्सन हैं या पेशेंट्स हैं, छोटे बच्चे हैं, उनको किस तरीके का आहार देना चाहिए, उनको किस तरीके से लाइफस्टाइल अपना मैनेजमेंट करना चाहिए खाने के तरीके से, ये भी अवेयरनेस प्रोग्राम। रैलीज हमारी निकल रही हैं हंगर के ऊपर। तो आज लायंस क्लब ऑफ संबलपुर सिल्क्स की तरफ से भी हमने यहाँ अताबिरा में कैंप लगाया है, जिसमें ट्यूबरक्लोसिस के जो पेशेंट हैं उनको न्यूट्रिशनल फूड, उनको दवा के साथ साथ न्यूट्रिशनल फूड की भी बहुत ज़्यादा ज़रूरत होती है और ये ध्यान में रखते हुए, डॉक्टर से एडवाइस लेते हुए हमने आज यहाँ पे टीबी के पेशेंट्स को न्यूट्रिशनल फूड दिया है। और साथ ही ये हमारा प्रोजेक्ट 6 महीने के लिए चलेगा, जिसमें हमने कुछ पेशेंट्स को अडॉप्ट किया है और उनका हर महीने का खाने पीने का, उनके न्यूट्रिशन का पूरा ध्यान रखा जाएगा।
अब तक कितने अडॉप्ट किए हैं?
अभी हमने 10 टीबी पेशेंट अडॉप्ट किए।
जी, समाज को क्या बोलना चाहिए?
समाज को हम यही बोलना चाहेंगे कि पहला तो है कि खाने की वैल्यू करें। ये जो खाना है ये बड़ी मुश्किल से बहुत जो हमारे फार्मर्स हैं जो और कई तरीके से बहुत मेहनत से उगाया जाता है, बहुत मेहनत तक प्रोसेस होके हम तक पहुंचता है और हमारी बॉडी को, हमारे शरीर को आहार की, न्यूट्रिशन की बहुत ज़रूरत है, जिससे हम लोग हेल्दी लाइफस्टाइल मेंटेन कर सकते हैं। और साथ ही हमें ये ध्यान रखना चाहिए कि हम खाना झूठा ना छोड़ें, जितना चाहिए उतना ही लें, उतना ही खाएं और साथ ही हमारे आसपास ये भी ध्यान रखें कि कोई भूखा ना सोए। कहीं किसी को ज़रूरत है, कहीं खाने की ज़रूरत है, कोई आहार की ज़रूरत है, तो हम लायंस और हमारी सोसाइटी आगे बढ़कर उनकी हेल्प करें।
Thank you.
Thank you so much.